ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ନିକଟସ୍ଥ ଅସନବଣୀ ଗ୍ରାମରେ ବାବା ତିଲକା ମେମୋରିଆଲ କ୍ଲବ ଆନୁକୂଲ୍ୟରେ 21ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବୟସ୍କମାନଙ୍କର ଲାଖ ବିନ୍ଧା 1500 ମିଟର ଦୌଡ଼, ବାଳକମାନଙ୍କର 800 ମିଟର ଦୌଡ଼, ଶିଶୁ ବାଳକମାନଙ୍କର 400 ମିଟର ଦୌଡ଼, ଶିଶୁ ବାଳିକାମାନଙ୍କର 200 ମିଟର ଦୌଡ଼, ବାଳିକାମାନଙ୍କର ମ୍ୟୁଜିକ୍ ଚେୟାର, ବରେହି ଟଣା, ଗୋଲି ଚାମଚ ଖେଳ ଓ ଶିଶୁ ବାଳକ ବାଳିକାମାନଙ୍କର ରେକର୍ଡ ଡ୍ୟାନ୍ସ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ତେବେ ଡ୍ରାମା ନାଚ, ବୁଢ଼ୀକାଳୀ ଓ ହୋସୁସୁ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ମୁଖ୍ୟ ଅତିଥି ଭାବେ ଗ୍ରାମ ମୁଖିଆ ଆତୋ ନାୟକ ଭୀମ ମୁର୍ମୁ, ସମ୍ମାନିତ ଅତିଥି ଭାବେ ମାଝୀ ବାବା ସିଂରାୟ ମୁର୍ମୁ, ଅନନ୍ତ ମୁର୍ମୁ, ଆଶା ଦିଦି ପାନମଣି ମୁର୍ମୁ, ଅଙ୍ଗନବାଡ଼ି ଦିଦି ଲକ୍ଷ୍ମୀପ୍ରିୟା ସୋରେନ, ପୂର୍ବତନ ଶିକ୍ଷକ ଭଗବାନ ମୁର୍ମୁ, ଜେଏମ୍ଏସ୍ ମ୍ୟାନେଜର ବସ୍ତା ମୁର୍ମୁ, ଶିକ୍ଷୟିତ୍ରୀ ମଞ୍ଜୁଲତା ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ମୁଣ୍ଡା, ଓଡ଼ିଶା ପୁଲିସ ଅର୍ଜୁନ ମୁର୍ମୁ, କୃଷକ ମହାନ୍ତି ହେମ୍ବ୍ରମ ଓ ପାଇପ୍ ମିସ୍ତ୍ରୀ ବାହାଦୁର ମାଣ୍ଡ୍ରି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଉକ୍ତ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ କମିଟିର ସଭାପତି ରାଜେନ୍ଦ୍ର ମୁର୍ମୁ, ଉପସଭାପତି ସୁନୀଲ ମୁର୍ମୁ, ସମ୍ପାଦକ ଡମନ ମୁର୍ମୁ, ସହ ସମ୍ପାଦକ ମାଗୁନ ମାଣ୍ଡ୍ରି, କୋଷାଧ୍ୟକ୍ଷ ଶ୍ୟାମାଚରଣ ହାଁସଦା ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା।
ଆମ ରସନବଣୀ ଗ୍ରାମର 21ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହୋଇଅଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ଗାଁର ଭୀମା ମୁର୍ମୁ, ସିଂରାଇ ମୁର୍ମୁ, ଅନନ୍ତ ମୁର୍ମୁ, ପାନମଣି ମୁର୍ମୁ, ଲକ୍ଷ୍ମୀପ୍ରିୟା ସୋରେନ, ଅନ୍ୟାନ୍ୟ ବହୁତ ଭଦ୍ରବ୍ୟକ୍ତି ଏଠି ଅଂଶଗ୍ରହଣ କରିଥିଲେ। ଆଉ ଭଲ ଭାବରେ ସବୁ କ୍ରୀଡ଼ା ହେଲା। ଆଉ କ'ଣ କହିବି, ଖେଳ ଭଲ ଭାବରେ ହେଇଛି, କିନ୍ତୁ ଟିକେ ବର୍ଷା ହେବାରୁ ଖେଳ ଅଧ ହେଇକି ରହିଯାଇଛି। ଆହୁରି ଅଧା ଖେଳ ଆସନ୍ତା କାଲି ହେବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।